ମୁଖ୍ୟମନ୍ତ୍ରୀଙ୍କୁ ତିନୋଟି ପ୍ରସଙ୍ଗରେ ଚିଠି ଲେଖିଲେ ବିଜେପି ବିଧାୟକ ଦଳ। ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ରାଜ୍ୟରେ କୋଭିଡ ସଂକ୍ରମିତ ମୃତ୍ୟୁ ସଂଖ୍ୟାର ତଦନ୍ତ କରି ପ୍ରକୃତ ତଥ୍ୟ ବାହାର କରି ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ବିଜେପି କହିଛି। ନହେଲେ ପିତୃମାତୃହୀନ ଶିଶୁମାନେ କେନ୍ଦ୍ର ସରକାରଙ୍କ ସାହାଯ୍ୟ ପାଇବାରୁ ବଞ୍ଚିତ ହେବେ। ଅନ୍ୟ ରାଜ୍ୟ ଭଳି ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁଯାୟୀ ସାହାଯ୍ୟ ପ୍ରଦାନ କରନ୍ତୁ ସରକାର। କୋଭିଡରେ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଚିଠିରେ ଦାବି ହୋଇଛି। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଭୁଶୁଡ଼ି ଯାଇଛି। ଓଡ଼ିଶାରେ ସ୍ୱାସ୍ଥ୍ୟର ଉନ୍ନତି ଆଣିବା ପାଇଁ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବାକୁ ଚିଠିରେ ଦାବି ହୋଇଛି।
କରୋନା ମହାମାରୀରେ ଯେଉଁ ମୃତ୍ୟୁ ହେଇଛି, ସେ ମୃତ୍ୟୁକୁ ନେଇକରି ଗଣମାଧ୍ୟମରେ ଗୋଟିଏ ପ୍ରକାଶ ପାଉଛି ଏବଂ ରାଜ୍ୟ ସରକାର ତାଙ୍କର ତଥ୍ୟ ନିଜେ ଗୋଟେ ଆଧାରିତ କରିକିରି ପ୍ରକାଶ କରୁଛନ୍ତି। ବିଶେଷ କରିକି ଯାହା ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କର ଯେଉଁ ପ୍ରକାଶ ପାଇଛି, ବିଭିନ୍ନ ଶ୍ମଶାନ ଘାଟର, ସତ୍ୟନଗର କହନ୍ତୁ, କଟକର ତୁଳସୀ ଚଉରା କହନ୍ତୁ, କେନ୍ଦୁଝରର ଶ୍ମଶାନ କଥା କହନ୍ତୁ, ତାର ମୃତ୍ୟୁ ସଂଖ୍ୟାର ତାର ତାଲିକା ଗୋଟେ ଅଲଗା ଦେଖାଯାଉଛି ଏବଂ ରାଜ୍ୟ ସରକାର ଗୋଟେ ଅଲଗା ଦେଉଛନ୍ତି, ଯାହାଫଳରେ କି ଗଣମାଧ୍ୟମର ପରିସଂଖ୍ୟାନ ସହିତ ରାଜ୍ୟ ସରକାରଙ୍କର ପରିସଂଖ୍ୟାନ ଏ ସଂଖ୍ୟାର ବହୁତ ତାରତମ୍ୟ ଦେଖାଦେଇଛି। ଏ କଥା ଆଜି ସାରା ଭାରତବର୍ଷରେ ମଧ୍ୟ ବିଭିନ୍ନ ରାଜ୍ୟରେ ଚର୍ଚ୍ଚାକୁ ଆସିଛି। ଉଦାହରଣ ସ୍ୱରୂପ ହେଲା ଆପଣଙ୍କର ରାଜସ୍ଥାନ କଥା କହନ୍ତୁ, ବିହାର କଥା କହନ୍ତୁ, ଆସାମ କଥା ବି କହନ୍ତୁ, ଯେଉଁଥିପାଇଁ କି ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ତାକୁ ସ୍ୱୀକାର କରିଛନ୍ତି ଏବଂ ସେଥିପାଇଁ ଏକ ତଦନ୍ତ ମାଧ୍ୟମରେ ପ୍ରକୃତ ତଥ୍ୟକୁ ବାହାର କରିଛନ୍ତି ଏବଂ ସେହି ଅନୁସାରେ ସେ ତଥ୍ୟକୁ ଆଧାର କରିକିରି କେନ୍ଦ୍ର ଏବଂ ରାଜ୍ୟ ଦ୍ୱାରା ଯେଉଁ ମୃତ ଶବର ତାଲିକା ସହିତ ଆପଣଙ୍କର ସେ ପରିବାରର ସାହାଯ୍ୟ ନିମନ୍ତେ ଯେଭଳି ଭାବରେ ଆପଣଙ୍କର ଆର୍ଥିକ ପ୍ୟାକେଜ ମଧ୍ୟ ଘୋଷଣା କରାହେଇଛି, ସେ ଦୃଷ୍ଟିକୋଣରୁ ଅନେକ ଲୋକ ଓଡ଼ିଶାରେ ବଞ୍ଚିତ ହେବେ। ଏଥିରେ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଏବଂ ରାଜ୍ୟ ସରକାରକୁ ମଧ୍ୟ ମୁଁ ଦାବି କରୁଛି ଯେ ଓଡ଼ିଶାରେ ଯେଭଳି ଭାବରେ ଦ୍ୱିତୀୟ ଲହରରେ ଲୋକମାନଙ୍କର, କରୋନା ସଂକ୍ରମିତ ଲୋକମାନଙ୍କର ମୃତ୍ୟୁ ହେଇଛି, ତାକୁ ଆଧାର କରିକିରି ଏକ ତଦନ୍ତ ମାଧ୍ୟମରେ ବା ଅଡ଼ିଟ୍ ମାଧ୍ୟମରେ ପ୍ରକୃତ ଲୋକ କେତେ ମରିଛନ୍ତି କରୋନା ଜନିତ, ତାଙ୍କର ସଂଖ୍ୟା ବାହାର କରାଯାଉ ଏବଂ ବାହାର କରିକିରି ରାଜ୍ୟ ସରକାର ଏକ ଶ୍ୱେତପତ୍ର ବାହାର।